ବିବାହ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବର ପକ୍ଷ ବର୍ତ୍ତମାନ ବାହାରିଛନ୍ତି। ଯଦି ଆପଣ କହିବେ, ବରଯାତ୍ରୀ ବର୍ତ୍ତମାନ ରେଡି ହେଇସାରିଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ବାରାତ ବାହାରି ସାରିଛି। ଯେଉଁଭଳି ଭାବରେ ଓଡ଼ିଶାରେ ଗୋଟେ ଶୀତଳ ଷଷ୍ଠୀକୁ ନେଇକି ସମସ୍ତଙ୍କ ମଧ୍ୟରେ ଉତ୍ସାହ ଥାଏ, ସେ ଉତ୍ସାହ, ସେ ଉଦ୍ଦୀପନା ବର୍ତ୍ତମାନ ଦିଲ୍ଲୀରେ ଦେଖିବାକୁ ମିଳୁଛି।
ନିଶ୍ଚୟ ଆଜ୍ଞା, ମୋ ନାଁ ଡକ୍ଟର ପ୍ରକାଶ ଷଡ଼ଙ୍ଗୀ। ଆମେ 11 ବର୍ଷ ହେଲା ଦିଲ୍ଲୀରେ ଦିଲ୍ଲୀ ଶିବ ପରିବାର ତରଫରୁ ଶୀତଳ ଷଷ୍ଠୀ ଉତ୍ସବ ପାଳନ କରୁଛୁ। ଆମେ 3 ଦିନ ଧରି ଏ ଉତ୍ସବ ପାଳନ କରିଥାଉ। ଗଲାକାଲି ପତରପେଣ୍ଡି ଏବଂ ନିର୍ବନ୍ଧ ହଳଦୀ କାର୍ଯ୍ୟକ୍ରମ ସମ୍ପନ୍ନ ହେଲା ଏବଂ ଗଲାକାଲି ମଧ୍ୟ ବହୁତ ଧୁମଧାମରେ ହେଇଥିଲା। ଆଜି ଏବେ ଭୋଲେ ବାବାଙ୍କର ଆପଣ ଯେମିତି ଦେଖୁଛନ୍ତି, ଗାଜା ବାଜା ବାଣ ସହିତ ବିଭିନ୍ନ ଝାଙ୍କି ଏବଂ ବିଭିନ୍ନ ଓଡ଼ିଶୀ ନୃତ୍ୟ ଏବଂ ବିଭିନ୍ନ ନୃତ୍ୟ ସଙ୍ଗୀତ ମାଧ୍ୟମରେ ଆମର ବରଯାତ୍ରୀ ଆରମ୍ଭ ହୋଇଯାଇଛି ଏବଂ ଆମେ ଘଣ୍ଟାଏ ଦେଢ଼ ଘଣ୍ଟା ଏବେ ମାର୍କେଟ ପିଲଞ୍ଜିରୁ ନେଇକି କୋଟଲା ମାର୍କେଟ ମଧ୍ୟରେ ଆମେ ଯାଇକି ତାପରେ ଆମେ ଶିବ ମନ୍ଦିର ପ୍ରାଙ୍ଗଣରେ ପଶିବୁ। ଆମର ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ରାତି 10:30 35 ମିନିଟ୍, 10ଟା 36 ମିନିଟ୍ ସମୟରେ ହସ୍ତଗଣ୍ଠି ଅଛି। ତେଣୁ କାର୍ଯ୍ୟକ୍ରମ ସରୁ ସରୁ
ଦିଲ୍ଲୀରେ ବାବାଙ୍କ ବିବାହ କାର୍ଯ୍ୟ ଆୟୋଜନ କରିବା, ଏତେ ସଂଖ୍ୟାରେ ଲୋକମାନଙ୍କର ଏଠି ଯୋଗଦାନ, ଏ ନିଶ୍ଚିତ ଭାବେ ଆପଣଙ୍କୁ ଆହୁରି ପ୍ରେରଣା ଦେଉଥିବ।
ନିଶ୍ଚିତ ଭାବେ। ଆମ ଯେମିତି 11 ବର୍ଷ ହେଲା, ଏଇଟା 11ତମ ଶୀତଳ ଷଷ୍ଠୀ ମହୋତ୍ସବ ଏବଂ ଆଜି ଆମେ ଆଶା କରୁଛୁ ଯେ ଆମର 7,000ରୁ 10,000 ଯାଏ ପର୍ଯ୍ୟନ୍ତ ଲୋକ ହେବେ। ଆମେ ତାଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ମଧ୍ୟ କରିଛୁ। ଦିନ ତମାମ ଜଳପାନ ବ୍ୟବସ୍ଥା କରାହେଇଥିଲା ଏବଂ ଦହି ପାଣି ବଣ୍ଟନ କରାହେଇଥିଲା ଏବଂ ସନ୍ଧ୍ୟାରେ ଏବେ ଆମର ପ୍ରସାଦ ବିତରଣ ମଧ୍ୟ ଅଛି। ଯେମିତି ଭୋଲେ ବାବା ମନ୍ଦିର ଭିତରକୁ ପ୍ରବେଶ କରିଯିବେ, ଜନସାଧାରଣଙ୍କ ପାଇଁ ଅନ୍ନ ପ୍ରସାଦର।
ଖୁସି ଅଛନ୍ତି ଆପଣ ବହୁତ?
ଆମେ 2016ରେ ଆରମ୍ଭ କରିଥିଲୁ ଏବଂ ଏ ବର୍ଷ ଆମେ କନ୍ୟା ପିତାମାତା ହେଇଛୁ ଏବଂ ରାମଚନ୍ଦ୍ରନାଥ ଶିବଙ୍କ ପିତାମାତା ହେଇଛନ୍ତି। ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ ଯେ ଆମକୁ ଏ ସୌଭାଗ୍ୟ ମିଳିଛି।
ନିଶ୍ଚିତ ଭାବେ ଆମେ କନ୍ୟା ପିତାଙ୍କ ସହିତ କଥା ହେଉଥିଲେ, ବର୍ତ୍ତମାନ ବର ପିତାଙ୍କ ସହିତ କଥା ହେବା। ଆଜ୍ଞା, ଏ ସୌଭାଗ୍ୟ ଆପଣ ପାଇଛନ୍ତି, ଦିଲ୍ଲୀରେ ଏତେ ସଂଖ୍ୟକ ଏଠି ଓଡ଼ିଆ ଅଛନ୍ତି, ଗୋଟେ ଓଡ଼ିଶାର ପରମ୍ପରାକୁ ନେଇକି ଆପଣ ଏଠି ଉଜ୍ଜୀବିତ କରିଛନ୍ତି, କ'ଣ କହିବେ ଆଜ୍ଞା?
ଇଏ ତ ବଡ଼ ସୌଭାଗ୍ୟର କଥା। ନିଶ୍ଚିତ ଭାବରେ ଦେବଦେବ ମହାଦେବଙ୍କର ଆମେ ପିତାମାତା ହେବାର ଗୋଟେ ଅଭିନୟ କରୁଛୁ। ଇଏ କାହିଁକିନା ଯାହା ଯିଏ ସର୍ବବ୍ରହ୍ମାଣ୍ଡର କର୍ତ୍ତା, ତାଙ୍କର ବିବାହ ଇଏ ଲୌକିକ ଭାବରେ କରାଯାଉଛି, କିନ୍ତୁ ଏ ଅଲୌକିକ ଦୃଶ୍ୟ ଇଏ ଏଠି ଇଏ ଅଲୌକିକ ଦୃଶ୍ୟ। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଦିଲ୍ଲୀରେ ବସବାସ କରୁଥିବା ହଜାର ହଜାର ଓଡ଼ିଆମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସାମିଲ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଆଗକୁ ବଢ଼ିବ, ମହାପ୍ରଭୁଙ୍କର ଗୁଣଗାନ ହେବ, ଏଇ କାର୍ଯ୍ୟକ୍ରମ ଏମିତି ଚାଲିଥିବ ବର୍ଷ ବର୍ଷ ଧରି।
ଦିଲ୍ଲୀରେ ଓଡ଼ିଶା ପର୍ବରେ ବର୍ତ୍ତମାନ ଇଏ ଶୀତଳ ଷଷ୍ଠୀ ପର୍ବ, ଇଏ ଗୋଟେ ପୁରା ଓଡ଼ିଶାକୁ ଏଠି ଉଜ୍ଜୀବିତ।
ବର୍ତ୍ତମାନ ଏଟା ଗୋଟେ ମିନି ଓଡ଼ିଶା ହେଇଯାଇଛି ଦିଲ୍ଲୀ। ଦିଲ୍ଲୀ ଗୋଟିଏ ମିନି ଓଡ଼ିଶା ହେଇଯାଇଛି କହିଲେ ଚଳେ, କାରଣ ଏଠି ବର୍ତ୍ତମାନ ଓଡ଼ିଶାର ଯେଉଁ ପର୍ବପର୍ବାଣୀ, ମୁଖ୍ୟ ପର୍ବପର୍ବାଣୀ ଗୁଡ଼ିକ ଦିଲ୍ଲୀରେ ଯେଉଁଭଳି ଭାବରେ ଧୁମଧାମରେ ପାଳନ କରାଯାଉଛି, ସେ ଶୀତଳ ଷଷ୍ଠୀ ହେଉ, ସେ ରଜ ହେଉ ବା ଯେକୌଣସି ରଥଯାତ୍ରା ହେଉ। ରଥଯାତ୍ରା ତ ଏଠି 12 22ଟି ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଳନ କରାଯାଉଛି, ଶୀତଳ ଷଷ୍ଠୀ ବି ପାଳନ କରାଯାଉଛି। ତେଣୁ ଇଏ ଗୋଟେ ପୁରୁଣା ଅନୁଷ୍ଠାନ ଶୀତଳ ଷଷ୍ଠୀର। ଏଥର ମୋତେ ମହାଦେବଙ୍କର କର୍ତ୍ତା ହେବାର ସୁଯୋଗ ମିଳିଛି।
ଆପଣ ଇମୋସନାଲ ହେଇଯାଉଛି। ମା, କ'ଣ କହିବେ, ଆପଣ ବାରାତରେ ସାମିଲ ହେଇଛନ୍ତି?
ବହୁତ ଆନନ୍ଦ ମିଳୁଛି ମୋତେ। ସାରା ଓଡ଼ିଆ ବୃନ୍ଦ ସବୁ ଆସିକିରି ସାମିଲ ହେଇଛନ୍ତି, ବହୁତ ଆନନ୍ଦ ମିଳୁଛି। ଏଇଭଳିଆ ପରମ୍ପରା ଚାଲିଥାଉ, ଆମ ମନ ଏମିତି ଖୁସିରେ ଡେଉଁଥାଉ, ଆଉ କିଛି କହିବାର ନାହିଁ। ଆମର ବହୁତ ଓଡ଼ିଆବାସୀ ଏଠି ଏକଜୁଟ ହେଇକି ଇଏ ପରମ୍ପରା ପାଳନ କରି ଚାଲିଛନ୍ତି। ଇଏ ବଡ଼ ଖୁସିର ସୌଭାଗ୍ୟର ବାତ, ଆମକୁ ବହୁତ ବଡ଼ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମ ସହିତ ଥିଲେ କନ୍ୟା ପକ୍ଷ, ଆମ ସହିତ ଥିଲେ ବରପକ୍ଷ, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ସମସ୍ତେ ଖୁସି ଅଛନ୍ତି। ବର୍ତ୍ତମାନ ବରଯାତ୍ରୀ ବାହାରିଛନ୍ତି, କିଛି ସମୟ ମଧ୍ୟରେ ମନ୍ଦିର ପ୍ରାଙ୍ଗଣରେ ପୁଣି ବରଯାତ୍ରୀ ଆସି ପହଞ୍ଚିବେ ଏବଂ ବିବାହ କାର୍ଯ୍ୟ ଯେଉଁଭଳି ଭାବରେ ଓଡ଼ିଶାରେ ଆୟୋଜନ ହୁଏ, ସେଇଭଳି ଭାବରେ ନୂଆଦିଲ୍ଲୀ ପ୍ରାଚୀନ ଶିବ ମନ୍ଦିରରେ ମଧ୍ୟ ଆୟୋଜନ ହେଉଛି। କ୍ୟାମେରା ପର୍ସନ ନୀରଜ ରାଠୋରଙ୍କ ସହିତ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।